ବନ୍ୟା ଅଞ୍ଚଳରେ ସହାୟତା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ। ଯାଜପୁର ଜିଲ୍ଲାରେ ସାମ୍ପ୍ରତିକ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସହାୟତା ଓ ରିଲିଫ କାର୍ଯ୍ୟ ଜାରି ରହିଛି। ଜିଲ୍ଲାପାଳ ଆଜି ବଡ଼ଚଣା ବ୍ଲକ ଗସ୍ତ କରି ରିଲିଫ, ଉଦ୍ଧାର କାର୍ଯ୍ୟ ଓ କ୍ଷୟକ୍ଷତି ଆକଳନ ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ଏ ବୈଠକରେ ବଡ଼ଚଣା ବିଧାୟକ ଶ୍ରୀ ଅମର କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସେନାପତି ଯୋଗଦେଇ ବନ୍ୟାଜନିତ କ୍ଷୟକ୍ଷତିର ସଠିକ୍ ଆକଳନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ବୈଠକରେ ଅତିରିକ୍ତ ଉପଜିଲ୍ଲାପାଳ ପଲ୍ଲବୀ ରାଣୀ ରାଜ, ବିଡିଓ, ତହସିଲଦାର ଓ କ୍ଷେତ୍ରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ଜରୁରୀକାଳୀନ ବିଭାଗର ସୂଚନା ଅନୁଯାୟୀ ଜିଲ୍ଲାର ଆଠଟି ବ୍ଲକ ଯାଜପୁର, କୋରେଇ, ଦଶରଥପୁର, ବିଞ୍ଝାରପୁର, ବରୀ, ରସୁଲପୁର, ଧର୍ମଶାଳା ଓ ବଡ଼ଚଣା ଏବଂ ଯାଜପୁର ପୌରାଞ୍ଚଳର 117ଟି ଗ୍ରାମ ପଞ୍ଚାୟତ ଅଧୀନସ୍ଥ 403ଟି ଗ୍ରାମର ପ୍ରାୟ 3,97,678 ଜଣ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବନ୍ୟା ବିପନ୍ନଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ 209ଟି ସ୍ଥାନାନ୍ତର କେନ୍ଦ୍ର ଖୋଲାଯାଇ ମୋଟ 79,794 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ବନ୍ୟା ପୀଡ଼ିତଙ୍କ ଖାଦ୍ୟପେୟ ପାଇଁ 205ଟି ମାଗଣା ରନ୍ଧା ଖାଦ୍ୟ କେନ୍ଦ୍ର, ଫ୍ରି କିଚେନ୍ ସେଣ୍ଟର ଖୋଲାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 115ଟି କେନ୍ଦ୍ର କାର୍ଯ୍ୟକ୍ଷମ ରହିଛି। ଏହି କେନ୍ଦ୍ରଗୁଡ଼ିକ ମାଧ୍ୟମରେ ମୋଟ 4,44,312 ଜଣ, 3,60,009 ପ୍ରାପ୍ତବୟସ୍କ ଓ 84,304 ଶିଶୁ ହିତାଧିକାରୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଜରୁରୀକାଳୀନ ସହାୟତା ସ୍ୱରୂପ ପ୍ରଶାସନ ପକ୍ଷରୁ ବ୍ୟାପକ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ଏଥିମଧ୍ୟରେ 1302.53 କ୍ୱିଣ୍ଟାଲ ଚୂଡ଼ା, 181.34 କ୍ୱିଣ୍ଟାଲ ଗୁଡ଼ ବା ଚିନି, 1684ଟି ପଲିଥିନ୍ ରୋଲ୍, 75 କିଲୋ ମୁଢ଼ି, 300 ପ୍ୟାକେଟ୍ ବିସ୍କୁଟ, 300 ପ୍ୟାକେଟ୍ ଡିଆସିଲ୍ ଏବଂ 300 ପ୍ୟାକେଟ୍ ମହମବତୀ ସାମିଲ ରହିଛି। ଏହାସହ ବନ୍ୟାଞ୍ଚଳରେ ସ୍ୱାସ୍ଥ୍ୟ ଓ ପ୍ରାଣୀ ସେବା ଯୋଗାଇ ଦେବା ପାଇଁ 14ଟି ମେଡିକାଲ ଟିମ୍ ଏବଂ 8ଟି ଭେଟେନାରୀ ଟିମ୍କୁ ମୁତୟନ କରାଯାଇଛି। ଏହି ବନ୍ୟାରେ ଜିଲ୍ଲାର ପ୍ରାୟ 28,146 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ 1,18,190 ବଡ଼ ଗୋରୁ ଗାଈ, 58,338 ସାନ ଗୋରୁ ଗାଈ ଓ 43,944 କୁକୁଡ଼ା ପ୍ରଭାବିତ ହୋଇଛନ୍ତି। ଗୃହପାଳିତ ପ୍ରାଣୀଙ୍କ ମଧ୍ୟରେ ଏକଟି ବଡ଼ ଗୋରୁ, ଛଅଟି ଛେଳି ବା ମେଣ୍ଢା ଏବଂ 1000 କୁକୁଡ଼ାଙ୍କ ମୃତ୍ୟୁ ଘଟିଛି। କ୍ଷତିଗ୍ରସ୍ତ ହୋଇଥିବା ଘରଗୁଡ଼ିକର ଚୂଡ଼ାନ୍ତ ଆକଳନ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଅପରପକ୍ଷରେ ବନ୍ୟା ଯୋଗୁଁ 35ଟି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଛଅଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି ଏବଂ 11ଟି ରାସ୍ତା ଓ ତିନୋଟି ପୋଲ ଖୁଣ୍ଟ କ୍ଷତିଗ୍ରସ୍ତ ହୋଇଛି। ବିଦ୍ୟୁତ୍ ଭିତ୍ତିଭୂମିର 42ଟି ଟ୍ରାନ୍ସଫର୍ମର ଓ ଏଲ୍ଟି ଲାଇନ୍ ନଷ୍ଟ ହୋଇଛି। ଜାରକା ଜଳସେଚନ ବିଭାଗ ଅନୁଯାୟୀ 20ଟି ସ୍ଥାନରେ ଘାଇ ବିପନ୍ନ ସୃଷ୍ଟି ହୋଇଥିବା ବେଳେ 10ଟି ନଦୀବନ୍ଧ ଉପରେ ପାଣି ପ୍ରଭାବିତ ହୋଇଛି। ବନ୍ୟା ଜଳ ହ୍ରାସ ପାଇବା କ୍ଷଣି ପୁନରୁଦ୍ଧାର ଓ ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ତାପରେ କ'ଣ?
ରୋଷେଇ ନା ଖାଇବୁ
ପ୍ରଶାସନିକ ଦ୍ୱାରା ଯୋଉ ଆର୍ଆଇ, ତହସିଲ ରହିଛନ୍ତି, ସେମାନେ ଆସି ପହଞ୍ଚିଥିଲେ?
ନା, କି ସରପଞ୍ଚ ଏପର୍ଯ୍ୟନ୍ତ ଆମ ଦୁଆରକୁ ଆସିନି। କ'ଣ ରହିଲେ, କେମିତି କ'ଣ କଲେ, ଆଉ କାହାକୁ କିଛି କହିଲେ? ଆମେ ଯୋଉ ବେକରେ ନେଇକି ମା ଏତେ ଝାଡ଼ା ଆଉ କ'ଣ କରିବୁ? ଦେଖୁଛନ୍ତି।
କେତେ ଦିନ ରହିଲା ପାଣି? କେତେ ଦିନ ରହିଲା?
ଏଇ ଯୋଉ ପାଣି ହେଲା, ଆପଣ ରହିଲେ, କେତେ ଦିନ ପାଣି ରହିଲା ପୁରା ଏଠି? ସରକାର ତରଫରୁ କିଛି ସାହାଯ୍ୟ ଆସିଛି? କେହି ଯୋଉ ଏଇ ଯୋଉ ଅଫିସର ଅଛନ୍ତି ସବୁ ପଞ୍ଚାୟତରେ, ଯୋଉମାନେ ଅଫିସର ନିଯୁକ୍ତି ହେଇଛନ୍ତି, ଆସୁଛନ୍ତି?
ଆଉ ଏମଏଲଏ ଆସୁଛନ୍ତି? ଏମଏଲଏ ପର୍ଯ୍ୟନ୍ତ ଆସିନାହାନ୍ତି? ବାଣ ଫୁଟେଇକି ପଳେଇଲେ? ବାଣ କ'ଣ ପାଇଁ ଫୁଟେଇଲେ?
ଆପଣଙ୍କୁ ଚୁଡ଼ା, ଚାଉଳ, କିଛି ଶୁଖିଲା ଖାଦ୍ୟ, ଗୋ ଖାଦ୍ୟ କିଛି ମିଳିଲା? ପାଣି ଥବା ଭିତରେ କେହି ଆପଣଙ୍କୁ ଚୁଡ଼ା, ଚାଉଳ, ରନ୍ଧା ଖାଦ୍ୟ କେହି ଦେଇନାହାନ୍ତି? ପ୍ରଶାସନ ତରଫରୁ କିଛି କେହି ଆସିନାହାନ୍ତି? ଗୋ ଖାଦ୍ୟ, ଯୋଉ ଗାଈ ଖାଇବା ପାଇଁ କିଛି ଦେଇନାହାନ୍ତି? ଆଜି ଦେଲେ।